ଘରମୁହାଁ ଅମରନାଥ ଯାତ୍ରୀ। ରାଜ୍ୟ ସରକାରଙ୍କ ଆଡଭାଇଜରୀ ପରେ ଜମ୍ମୁ ଏବଂ କାଶ୍ମୀର ଛାଡ଼ୁଛନ୍ତି ବିଭିନ୍ନ ରାଜ୍ୟରୁ ଏଠାକୁ ଆସିଥିବା ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ। ଇଏ ଅମରନାଥ ଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିବା ପେହେଲଗାମ ବେସ୍ କ୍ୟାମ୍ପର ଦୃଶ୍ୟ। ଜିନିଷପତ୍ର ବନ୍ଧାବନ୍ଧି କରି ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଛନ୍ତି ଯାତ୍ରୀ। ହଠାତ୍ ଏଭଳି ନିର୍ଦ୍ଦେଶନାମା ଯୋଗୁଁ ବିଭିନ୍ନ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ଶ୍ରୀନଗର ଏୟାରପୋର୍ଟରେ ଯାତ୍ରୀଙ୍କ ଭିଡ଼ ଲାଗିଛି। ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ବିମାନ ଟିକେଟ୍ ଉପରେ। ରାତାରାତି ବିମାନ ଟିକେଟ୍ ଦର ଆକାଶ ଛୁଆଁ ହୋଇଛି। ଶ୍ରୀନଗରରୁ ଦିଲ୍ଲୀ ପାଇଁ 15,000ରୁ 21,000 ଏବଂ ଶ୍ରୀନଗରରୁ ମୁମ୍ବାଇକୁ ଟିକେଟ୍ ଦର 16,000ରୁ 25,000 ପର୍ଯ୍ୟନ୍ତ ପହଞ୍ଚିଛି। ଏହା ସତ୍ତ୍ୱେ ମଧ୍ୟ ସିଟ୍ ମିଳୁନଥିବାରୁ ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଏୟାରପୋର୍ଟରେ ଅପେକ୍ଷା କରିବାକୁ ପଡୁଛି।
यहाँ पे धाम है, यहाँ रुकने के लिए व्यवस्था है। यहाँ से कह रहे हैं यहाँ पे इसे खाली कर दीजिए, यहाँ पे खतरा है। हम लोग बोले कि हम लोग कहाँ जाएं, हमारा रिजर्वेशन नहीं है अभी। हमारे रिजर्वेशन 10 तारीख का है, किसी का 11 का है, किसी का 8 का है, किसी का 9 का है।
When we wanted to come to Srinagar to Delhi, the prices of the flights were too much. Colleagues which were there with us, all were like in panic mode and all are still there, and we don't know what's going to happen now. And
ଏପଟେ ଆତଙ୍କବାଦୀ ହାମଲା ଆଶଙ୍କା କରି ପୁରା ଉପତ୍ୟକାରେ ହାଇ ଆଲର୍ଟ। ସପ୍ତାହେ ପୂର୍ବରୁ 10,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିବା ବେଳେ ଗତକାଲି ଆଉ 28,000 ସୁରକ୍ଷାକର୍ମୀ ମୁତୟନ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏପଟେ ଆଜି ବିଭିନ୍ନ ଅଞ୍ଚଳରେ ରାପିଡ୍ ଆକ୍ସନ୍ ଫୋର୍ସ ବି ପହଞ୍ଚିଛନ୍ତି। ଏହା ସହିତ ସ୍ଥଳସେନା ଏବଂ ବାୟୁସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ତା ସହିତ ସୀମାରେ ଅନୁପ୍ରବେଶ ଉପରେ ତୀକ୍ଷ୍ଣ ନଜର ରଖିବାକୁ ରାଷ୍ଟ୍ରୀୟ ରାଇଫଲ୍ସକୁ କୁହାଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ କାଶ୍ମୀରର କିସ୍ତୱାରରେ 43 ଦିନ ଧରି ଚାଲୁଥିବା ମୈଛଲ୍ୟ ମାତା ଯାତ୍ରାକୁ ମଧ୍ୟ ବାତିଲ କରିଦିଆଯାଇଛି।
गवर्नमेंट के पास कुछ पुख्ता इनपुट्स होंगे पाकिस्तान की तरफ से कोई बड़े साजिश की। अगर वो पुख्ता इनपुट्स भी हैं तो इस सारे चीज़ को और मैच्योर्ड और सटल और सेंसिटिव तरीके से हैंडल किया जाना चाहिए था, बजाय जो किया गया है।
Bureau report, OTV.